ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର। 2010 ମସିହା ଡିସେମ୍ବର ମାସ, ଆଉ ନୂଆ ନୂଆ ଶୀତ ପଡ଼ିଥାଏ, ଆଉ ମୁଁ ଯାଇଥାଏ ନୂଆ ନୂଆ ଭୁବନେଶ୍ୱର। ଆଉ ସେଇଠି ହିଁ ମୋର ଦେଖା ହେଇଥିଲା ଶ୍ରାବଣୀ ସହ। ଶ୍ରାବଣୀ, ସେଦିନ ଥାଏ ଡିସେମ୍ବର 3 ତାରିଖ, ଆଉ ସମୟ ଥାଏ ରାତି 3। ଆଉ ମୁଁ ବସି ଚା ପିଉଥାଏ 3 ନମ୍ବର ମାର୍କେଟରେ, ଆଉ ଚା ସହିତ ବିସ୍କୁଟ 3 ଟଙ୍କିଆ ଚାହା ମୁଁ ପିଉଥାଏ। ହେଲେ ମୋର ମନ ସେଦିନ ଜମା ଗୋଟେ ମାନେ ଅଲଗା ପ୍ରକାର ଲାଗୁଥାଏ, କାହିଁକି ଜାଣି। ହଠାତ୍ ମୁଁ ଦେଖିଲି ରାସ୍ତାର ସେପଟ ସାଇଡ଼୍ରେ ଗୋଟେ 20 ବର୍ଷର ଝିଅ ଏକା ଠିଆ ହେଇଥାଏ, ଆଉ ଲମ୍ବା ବାଳକୁ ଗୋଟେ ବ୍ଲୁ କଲର୍ ଜିନ୍ସ, ତା ସହିତ ଉପରେ ନାଲି ଟପ୍ଟେ ପିନ୍ଧିଛି। ସତେ ଯେମିତି ଲାଗୁଥାଏ ନାଲି ଆମ୍ବ। ଆଉ ହଠାତ୍ ଗୋଟେ ହଳଦିଆ କାର୍ ସେଠି ଲାଗିଲା, ଆଉ ସେ ଗାଡ଼ିରେ ବସିଲା। ମୁଁ ଦେଖିଲି, ଆରେ ଇଏ ତ ଶ୍ରାବଣୀ, ମୋ ପାଗଳି। ମୋର ପିଉଥିବା ଚାକୁ ମୁଁ ଫୋପାଡ଼ି ଦେଲି, ଆଉ ମୋର କଳା ପଲସରକୁ ଷ୍ଟାର୍ଟ କରିକି ଫଲୋ କଲି ସେଇ ହଳଦିଆ ଲମ୍ବା କାର୍କୁ। ମୋ ଛାତିରେ କଣ୍ଟା ମାରି ତୁ ଚାଲିଯିବୁ ରାତି ଅଧିଆ ଆଉ କାହା ସହିତ ଫେରାର। ମୋ ଛାତିରେ କଣ୍ଟା ମାରି ତୁ ଚାଲିଯିବୁ ରାତି ଅଧିଆ ଆଉ କାହା ସହିତ ଫେରାର। ମୋର କଳା ପଲସରକୁ ତାର ଲମ୍ବା ହଳଦିଆ କାର୍। ତଥାପି ରେସିଂ କରିଛି। ହଠାତ୍ ମୋର ତେଲ ସରିଗଲା। ମଙ୍ଗୁଳି ଛକରେ ମୋର ତେଲ ସରିଗଲା, ସିଏ ହେଇଗଲା ମୋ ଆଖିରୁ ବାହାର। ଦୀର୍ଘ 2 ବର୍ଷ ଲକଡାଉନରେ ସଫଳ ସିଗାରେଟ୍ ନ ଖାଇକି ମୁଁ ତୋ ପାଇଁ ମୋବାଇଲ ରିଚାର୍ଜ କରେଇଲି, ସପିଂ କରେଇଲି ମାର୍କେଟ ବିଲ୍ଡିଂରେ। ଆଉ ହଁ, ଗୁପଚୁପଠୁ ଆରମ୍ଭ କରି ମୋମୋସ୍ ଯାଏଁ କ'ଣ ନ ଖୁଆଇଛି। ହେଲେ ତୁ କ'ଣ କଲୁ ପାଗଳି? କିଛି ଦିନ ପରେ ଖବର ପାଇଲି ତୁ ଆସିଛୁ ଭୁବନେଶ୍ୱର। ଗୁଗୁଲ୍ ମ୍ୟାପ୍ରେ ଖୋଜି ଖୋଜି ଗଲି, ହେଲେ ପାଇଲିନି ତୋର ଘର। ଶଳା, ସେଇଠୁ ବୁଲି ବୁଲି ହେଲା ମୋତେ ଜ୍ୱର। ସେଇଠୁ ମୁଁ ଭୁବନେଶ୍ୱରର ସବୁ ଜାଗା ଖୋଜିଲି, ସବୁ ଗଳିକନ୍ଦି, ସବୁ ବିହାର, ଜୟଦେବ ବିହାର, ବାଣୀ ବିହାର, ଆଚାର୍ଯ୍ୟ ବିହାର, ଶ୍ରୀ ବିହାର, ନାରୀ ବିହାର, ସବୁ ବୁଲିଲି। ହଠାତ୍ ମୁଁ ଦେଖିଲି ଦୁଇଟା କପୋତ ଆଉ କପୋତୀ ନିଜର ଚାରି ନୟନରେ ପରସ୍ପରକୁ ଶରବିଦ୍ଧ କରୁଛନ୍ତି, ଆଉ ସେଇଟା ବି ଆଇଜି ପାର୍କର ସବା ଲାଷ୍ଟ ବେଞ୍ଚରେ ଗୋଟେ ଅନ୍ଧାରୁଆ କଣ ଚେୟାରରେ ବସି। ମୋ ପାଦ ତଳୁ ମାଟି ଖସିଗଲା। ଇଏ କ'ଣ? ଆରେ ଇଏ ତ ସେଇ ଶ୍ରାବଣୀ। ହେଲେ ସେ କଳା କିଚିମିଚିଆ ଲୋକଟା କିଏ? ଶଳା, ମୋ ପଲସରଠୁ ବି କଳା। ସିଧା ଗଲି, ନାଇଁ, ସିଧା ଗଲି ଆଉ ତାକୁ ପଚାରିଲି, କ'ଣ ଦୋଷ ଥିଲା ମୋର ଶ୍ରାବଣୀ? ସେଇଠୁ ଶ୍ରାବଣୀ ରାଗିକି ମୋତେ କହିଲା, ତୋ ପାଖରେ କ'ଣ ଅଛି? ତୋ ପାଖରେ ଅଛି ଗୋଟେ ଫଟା କଳା ପଲସର, ବସିଲେ ମୋ ଅଣ୍ଟା କାଟୁଛି। ଆଉ ଆଙ୍କ ପାଖରେ ଗୋଟେ ଲମ୍ବା ହଳଦିଆ କାର୍, ଓହ କି ଆରାମ। ତୋ ପାଖରେ ଅଛି ଗୋଟେ କଳା ଫଟା ପଲସରକୁ ଆଙ୍କ ପାଖରେ ଅଛି ଲମ୍ବା ହଳଦିଆ କାର୍। ତୁ ଗୋଟେ ସି ଗ୍ରେଡ଼୍ ପାନ ଦୋକାନୀ, ଇଏ ବା ଆମର ଗଭର୍ଣ୍ଣମେଣ୍ଟ ସ୍କୁଲର ହେଡ଼୍ ସାର୍। ସେଇଠୁ ମୁଁ ମାନିଗଲି ମୋର ହାର। ସେଇଠୁ ମୁଁ ଭୁବନେଶ୍ୱରରୁ ଅଟୋ ଧରିକି ସିଧା ପହଞ୍ଚିଗଲି ଭୁବନେଶ୍ୱର ରେଳ ଷ୍ଟେସନକୁ। ରେଳ ଷ୍ଟେସନରେ ବସିଥାଏ, ଆଉ ମୋ ସାଇଡ଼୍ରେ ଗୋଟେ ବସିଥାନ୍ତି ବୁଢ଼ା ମଉସା ଟିକେ, ଆଉ ତାଙ୍କ ମୋବାଇଲରୁ ଗୀତ ବାଜୁଥାଏ, ଶ୍ରାବଣୀ ଶ୍ରାବଣୀ ତମ ବାହାଘରକୁ ମତେ ଡାକିବ।